ଟପ୍ 20 MCQ ଡିସ୍କସନ୍କୁ ତୁମକୁ ସ୍ୱାଗତ କରୁଛି ମୁଁ ରମାକାନ୍ତ। ପିଲାମାନେ, ଆଜିର କ୍ଲାସ୍ ହେଉଛି ତୁମର ଜୀବ ବିଜ୍ଞାନ ବହିର ବା କହିପାରିବା ଲାଇଫ୍ ସାଇନ୍ସର ସେକେଣ୍ଡ ଚାପ୍ଟର, ଯାହାର ନାଁ ହେଉଛି କ'ଣ? ଶ୍ୱସନ ବା ରେସ୍ପିରେସନ୍। ପିଲାମାନେ, ଆମେ ଆଜି ଏହି ବିଷୟର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ଏକ୍ଜାମ୍ରେ ଆସିବା ଭଳି କିଛି ପସିବୁଲ୍ କୋଶ୍ଚିନ୍ ଡିସ୍କସନ୍ କରିବା, ତା ବି MCQ ମୋଡ଼୍ରେ। କାହିଁକି ନା ତୁମର ପିଲାମାନେ, ତୁମେ ଜାଣିଛ ବର୍ତ୍ତମାନ 80 ମାର୍କର ଏକ୍ଜାମ୍ ହେବାକୁ ଯାଉଛି, ଯେଉଁଥିରେ ତୁମର 50 ମାର୍କର ଅବଜେକ୍ଟିଭ୍ କୋଶ୍ଚିନ୍ ଏବଂ 30 ମାର୍କର ସବଜେକ୍ଟ ଆସୁଛି। ଆଉ ପିଲାମାନେ, ଏ 50 ମାର୍କ ଯେଉଁ ଅବଜେକ୍ଟିଭ୍ ଆସୁଛି ତାହା MCQ ମୋଡ଼୍ରେ ହିଁ ଆସୁଛି। ସେଥିପାଇଁ ତୁମକୁ ୱାନ୍ ଲାଇନର ମୋଡ଼୍ରେ ମୁଁ ବହୁତ ଗୁଡ଼ିଏ କୋଶ୍ଚିନ୍ କରାଇ ସାରିଛି, ଏମିତିକି ଦୁଇ ଦୁଇ ଥର ରିଭାଇଜ୍ ମଧ୍ୟ ତୁମକୁ କରେଇଛି। ତାପରେ ବି ଯେହେତୁ MCQ କରାଗଲା ତୁମର ସିଲାବସ୍ଟିକୁ, ସେଥିପାଇଁ ଆମେ ସିଲାବସ୍ ହିସାବରେ ହିଁ ଆଲୋଚନା କରୁଛେ MCQ ମୋଡ଼୍ରେ ଏବଂ ଟପ୍ 20। କାହିଁକି ଦେଖ, ଯଦି ବି କୌଣସି ବି ମାନେ ଚାପ୍ଟର ତୁମ କୋଶ୍ଚିନ୍ ଆସିବାର ଥିବ, ଆସିବ ହିଁ ଆସିବ। ଚାପ୍ଟର ଯଦି ପିଲାମାନେ କୋଶ୍ଚିନ୍ ଆସିବାର ଥିବ, ତାହେଲେ ଏକ 20 କୋଶ୍ଚିନ୍ରୁ ଗୋଟେ ତୁମର ଦେଖିବା ଯାହା ହେଲେ ମିଳିବ କମ୍ପଲସରି, ଗୋଟେ, ତାଠୁ ଅଧିକା ହେଇ ବି ପାରେ। ସେଥିପାଇଁ କୁହାଯାଉଛି ଏହା ହେଉଛି ଟପ୍ 20 ଆଉ MCQ mode, ଯେମିତି ତୁମର ଏକ୍ଜାମ୍ରେ ଦେଖିବାକୁ ମିଳିପାରିବ। ଏବଂ ଗୋଟିଏ ରିକ୍ୱେଷ୍ଟ ତୁମମାନଙ୍କୁ, ଗୋଟେ ସ୍ମଲ୍ ଆନାଉନ୍ସମେଣ୍ଟ ତୁମମାନଙ୍କ ସହିତ। ପିଲାମାନେ, ଆମର ଏ ଚ୍ୟାନେଲ୍ ସହିତ ମଧ୍ୟ ନେକ୍ସଟ ଯେଉଁ ଚ୍ୟାନେଲ୍ ଆମର ଅଛି ଆର୍ କେ ସାର୍ ଇଂଲିଶ, ସେଥିରେ ଇଂଲିଶର ପ୍ରାକ୍ଟିସ୍ ସେସନ୍ ଚାଲିଛି, ଯେମିତିକି ଟାଇପ୍ସ ଅଫ୍ ସେଣ୍ଟେନ୍ସେସ୍ର, ପ୍ରିପୋଜିସନ୍ର, ବହୁତ ଗୁଡ଼ିଏ ଇଂଲିଶର ବହୁତ ଗୁଡ଼ିଏ ପ୍ରାକ୍ଟିସ୍ ଏବଂ ମୋର ଆମେ 10th କ୍ଲାସ୍ର ମାନେ 9th କ୍ଲାସ୍ର ଲେବୁଲ୍ଠୁ ସେଠି ପ୍ରାକ୍ଟିସ୍ କରୁଛେ। କୌଣସି ଷ୍ଟୁଡେଣ୍ଟ ଅଛ ଯେଉଁମାନେ ଏଠି 10th ଆଉ +2ର ପ୍ରିପାରେସନ୍ ନେଉଛ, ଆର୍ କେ ଟ୍ୟୁଟୋରିଆଲ୍ ପଏଣ୍ଟରେ ସେ ମଧ୍ୟ ଆର୍ କେ ସାର୍ ଇଂଲିଶ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବ, ଯାହାଫଳରେ ସେ କ'ଣ ହେବ, ସେସବୁର କ୍ଲାସ୍ର ବେନିଫିଟ୍ ନେଇପାରିବ। ଇଂଲିଶ ଆମେ ପୁରା ବେସିକ୍ରୁ ଷ୍ଟାର୍ଟ କରିକି ତୁମର କମ୍ପିଟେଟିଭ୍ ଲେବୁଲ୍ ପର୍ଯ୍ୟନ୍ତ ଇଂଲିଶ ସେଠି କ'ଣ କ୍ଲାସ୍ ଦିଆଯାଉଛି। ଚାଲନ୍ତୁ ଆଲୋଚନା କରିବା। ଏବଂ ଆଲୋଚନା ପୂର୍ବରୁ ଗୋଟେ କଥା, ଯେଉଁ ପିଲାମାନେ କହୁଛ କି ମୋତେ ରିକ୍ୱେଷ୍ଟ କି ସାର୍ ଅଧିକା କୋଶ୍ଚିନ୍ ଆଣନ୍ତୁ, ଦେଖ ଏମିତିରେ ବି ତୁମମାନଙ୍କୁ ଦୁଇ ଦୁଇ ଥର କରାସରିଛି। ଓକେ, ଦୁଇ ଦୁଇ ଥର ପ୍ରାକ୍ଟିସ୍ ତୁମକୁ ଦିଆସରିଛି, ସବୁ କୋଶ୍ଚିନ୍ ତୁମର ଦୁଇ ଦୁଇ ଥର କରାସରିଛି, ମାନେ କହିପାରେ ସବୁ ସବଜେକ୍ଟକୁ। ସେଥିପାଇଁ ଏହା 20 MCQ କ'ଣ ପାଇଁ ଦିଆଯାଇଛି? ଟପ୍ କୋଶ୍ଚିନ୍ ବଛାଯାଇଛି, ତା ସହିତ MCQ ମୋଡ଼ ତୁମମାନଙ୍କୁ ସିଲାବସ୍ ଆକର୍ଡ଼ିଂ କରାଯାଇଛି। ଯଦି ବି ସେମିତି ହେବ, ମୁଁ ଖୁବ୍ ଶୀଘ୍ର ତୁମର ସହିତ 100+ କୋଶ୍ଚିନ୍ର ଡିସ୍କସନ୍ ଆଣିବାକୁ ଚେଷ୍ଟା କରୁଛି। ଓକେ ପିଲାମାନେ, ଖୁବ୍ ଶୀଘ୍ର ତୁମମାନଙ୍କୁ ନୋଟିଫିକେସନ୍ ଦିଆଯିବ। ଏବଂ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ ଏବଂ ଆମର ସେକେଣ୍ଡ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିପାରିବ। ଲିଙ୍କ୍ ଦିଆଯାଇଛି ଡେସ୍କ୍ରିପସନ୍ ବକ୍ସରେ, ନହେଲେ ସର୍ଚ୍ଚ କରିପାର ଆର୍ କେ ସାର୍ ଇଂଲିଶ, ତୁମମାନଙ୍କୁ ମିଳିଯିବ। ଓକେ, ଆଲୋଚନା କରିବା। ବିଷୟର ନାଁ ହେଉଛି ପିଲାମାନେ ଶ୍ୱସନ। ଓକେ, ତ ପିଲାମାନେ ଶ୍ୱସନ ପ୍ରଥମେ କ'ଣ ଜାଣିନେବା ଟିକେ ଆମର ଚାପ୍ଟର ବିଷୟରେ। ଦେଖ, ଯେତେବେଳେ ଆମେ କୌଣସି ଖାଦ୍ୟକୁ ଆମେ କୋଷ ଭିତରେ ଜାରଣ ହେବାର ଦେଖୁଛେ, ମାନେ ତାହା କ'ଣ ହେଉଛି? ପ୍ରୋସେସ୍ ହେଉଛି, ଆମ ପ୍ରକ୍ରିୟା ହେଉଛି। ତା ଶକ୍ତି ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଜୀବକୁ ଆମକୁ କ୍ରିୟାଶୀଳ କରାଉଛି, ଜୀବ ବଞ୍ଚିବା ପାଇଁ ଯେଉଁ ଜୀବ ଅଛନ୍ତି ସେମାନଙ୍କୁ କ୍ରିୟାଶୀଳ କରାଉଛି, ତ ବଞ୍ଚି ରହିବା ପାଇଁ କ୍ଷମତା ଦେଉଛି। ତ ଏ ଯେଉଁ ଜାରଣ ହେବା, ଶକ୍ତି ନିର୍ଗତ ହେବା ଯେଉଁ ପ୍ରକ୍ରିୟାକୁ ଆମେ ଶ୍ୱସନ ବୋଲି କହିଥାଉ। କୋଷରେ ଖାଦ୍ୟର ଜାରଣ ହେବା, ଶକ୍ତି ମୋଚନ ହେବା ଓ ଅଙ୍ଗାରକାମ୍ଳ ନିର୍ଗମନ ପ୍ରକ୍ରିୟାକୁ ହିଁ କୋଷ ବା କହିପାରିବେ କୋଷୀୟ ଶ୍ୱସନ କୁହାଯାଏ, ଯାହା ଆମର ଜୀବନ ଜୀବିକା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି କୋଷୀୟ ଶ୍ୱସନ ନ ହେବ, ତାହେଲେ ଗୋଟେ ମଣିଷ ତା ଜୀବନରେ କେବେ କ'ଣ ବଞ୍ଚି ରହିପାରିବ ନାହିଁ। ଏବଂ କୋଷୀୟ ଶ୍ୱସନ ହିଁ ହେଉଛି ଏମିତି ଗୋଟେ ପ୍ରକ୍ରିୟା ଯାହାଦ୍ୱାରା ମଣିଷ ଜୀବନ ବଞ୍ଚି ରହିଥାଏ। ଟିକେ ବେସିକ୍ ନଲେଜ ହେଇଗଲା। ଆଲୋଚନା କରିବା କୋଶ୍ଚିନ୍ MCQ ମୋଡ଼ରେ। ଦେଖ, ଫାର୍ଷ୍ଟ କୋଶ୍ଚିନ୍ ତୁମ ସ୍କ୍ରିନ୍ ଉପରେ ଯେ ଲେଖା ଅଛି ପିଲାମାନେ କ'ଣ ନା, ଜୀବ ଶରୀରରେ ଦହନ ପ୍ରକ୍ରିୟାକୁ କ'ଣ କୁହାଯାଏ? ପିଲାମାନେ, ଜୀବ ଶରୀର ଦହନ ପ୍ରକ୍ରିୟା ଯେଉଁ ଟିକେ ପୂର୍ବରୁ କହିଲି, କାହିଁକିନା ଜାରଣ ପିଲାମାନେ ହେବ, ଦହନ ହେବ, ତାହେଲେ ତ ଆମକୁ କ'ଣ ଶକ୍ତି ମିଳିବ। ତ ଜୀବ ଶରୀରରେ ଯେଉଁ ଦହନ ପ୍ରକ୍ରିୟା ତାକୁ ଆମେ କ'ଣ କହିଥାଉ? ବିଜାରଣ ବୋଲି କହିଥାଉ, ଶ୍ୱସନ ବୋଲି କହିଥାଉ, ଜାରଣ ବୋଲି କହିଥାଉ, ନା କିଛି ବି କହିନଥାଉ? ତ ପିଲାମାନେ ରାଇଟ୍ ଆନ୍ସର୍ ତୁମେ ଜାଣିଛ, ତାହା ହେଉଛି କ'ଣ? ସି, ଜୀବ ଶରୀରରେ ଦହନ ପ୍ରକ୍ରିୟାକୁ ଆମେ କ'ଣ ଜାରଣ ବୋଲି କହିଥାଉ। I think ପିଲାମାନେ କ୍ଲିୟର ହେଲା। ତାହେଲେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଓକେ, ଯଦି ପିଲାମାନେ ଭିଡ଼ିଓ ପସନ୍ଦ ଆସୁଛି ଗୋଟେ ଲାଇକ୍ ମଧ୍ୟ କରିପାରିବ। କ୍ୱେଶ୍ଚିନ୍ ନମ୍ବର 2, ଜୀବକୋଷରେ ଇଲେକ୍ଟ୍ରନ୍ ପରିବହନ କେଉଁଠାରେ ହୁଏ? ଦେଖ, ଜୀବକୋଷରେ ପିଲାମାନେ ଇଲେକ୍ଟ୍ରନ୍ ପରିବହନ ହେବ ତାହା କେଉଁଠାରେ ହେବ? ଫୁସଫୁସ, ଧମନୀ, mitochondria, none of the above ବା ଉପର ଲିଖିତ କେହି ବି ନୁହେଁ। ତ ରାଇଟ୍ ଆନ୍ସର୍ ପିଲାମାନେ, ଜୀବକୋଷରେ ଆମର ଯେଉଁ ଶକ୍ତି ଅଛି, ଜୀବକୋଷ ଇଲେକ୍ଟ୍ରନ୍ ଯେଉଁ ମାଧ୍ୟମରେ ଆମ ଶକ୍ତିର ପରିବହନ ହୁଏ ତାହା କାହା ଦ୍ୱାରା ହୁଏ ବା କେଉଁଠି ହୁଏ? ରାଇଟ୍ ଆନ୍ସର୍ ପିଲାମାନେ ତ ଲେଖିପାରିବ, ତାହା ହେଉଛି କ'ଣ? ମାଇଟୋକଣ୍ଡ୍ରିଆ। ଓକେ, ଆନ୍ସର୍ ହେଉଛି ତୁମର ସି। କ୍ୱେଶ୍ଚିନ୍ ନମ୍ବର 3, ସାଇଟ୍ରିକ୍ ଅମ୍ଳ ଚକ୍ରକୁ କେଉଁ ଚକ୍ର ମଧ୍ୟ କୁହାଯାଏ? ତ ପିଲାମାନେ ଏମିତି ଗୋଟେ ଚକ୍ର ଅଛି, ଓକେ, ଏମିତି ଗୋଟେ ଚକ୍ର ଅଛି ଯାହାକୁ ଆମେ ସାଇଟ୍ରିକ୍ ଅମ୍ଳ ଚକ୍ର କହିଥାଉ, ତା ସହିତ ଆମେ ତାକୁ ଆଉ ଗୋଟେ ଅଲଗା ଚକ୍ର ବୋଲି ମଧ୍ୟ ନାଁ ଦେଇଛୁ। ଓକେ, ତ ତାର ରାଇଟ୍ ଆନ୍ସର୍ ପିଲାମାନେ କ'ଣ ଆମେ ଯଦି କହିପାରିବା, ତାକୁ ଆମେ କେଲଭିନ୍ ଚକ୍ର କହିଥାଉ, ନା ଅଶୋକ ଚକ୍ର କହିଥାଉ, ନା କ୍ରେବ୍ସ ଚକ୍ର କହିଥାଉ, ନା ନନ୍ ଅଫ୍ the. ପିଲାମାନେ କହିପାରିବା ଉପରେ ଲିଖିତ କେହି ବି ଆନ୍ସର୍ ନୁହଁ, ତୁମର ଏଇଟା ଗୋଟେ ଅପସନ୍। ଓକେ, ତ ତିନିଟା ଭିତରେ ପିଲାମାନେ ରାଇଟ୍ ଆନ୍ସର୍ ତୁମେ ଲେଖିପାରିବ, ମୁଁ ତୁମକୁ କହି ରଖୁଛି, ସାଇଟ୍ରିକ୍ ଅମ୍ଳ ଚକ୍ରକୁ ଆମେ କ୍ରେବ୍ସ ଚକ୍ର ବୋଲି କହିଥାଉ, କାହିଁକିନା ଯେଉଁ ସାଇଣ୍ଟିଷ୍ଟ ଆମର କ'ଣ ସାଇଟ୍ରିକ୍ ଅମ୍ଳ ଚକ୍ରକୁ ଆବିଷ୍କାର କରିଥିଲେ, ତାଙ୍କ ନାଁ ଥିଲା କ'ଣ? Hans Krebs. Question number 4 ଦେଖିବା, ଶୀତ ସୁପ୍ତି ସମୟରେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ତ ପିଲାମାନେ, ଗୋଟେ ରିକ୍ୱେଷ୍ଟ ତୁମମାନଙ୍କୁ କରିବେ ଏଠି, ଗୋଟେ ମାନେ କିଛି କହୁନି ତୁମକୁ, ଶୁଣ। ଯେତେବେଳେ କୋଶ୍ଚିନ୍ ତୁମେ ଦେଖୁଛ, ପଢ଼ୁଛ, ଟିକେ ଭିଡ଼ିଓକୁ ମାନେ ସଡନଲି ପଜ୍ କର, ତ ମାଇଣ୍ଡରେ କ୍ଲିକ୍ କର, କାହିଁକିନା ତୁମକୁ ୱାନ୍ ଲାଇନର ମୋଡ଼ରେ ସବୁର କୋଶ୍ଚିନ୍ ଆନ୍ସର୍ କରା ସରିଛି। ଯେହେତୁ ନୂଆ ଆସିଲା ତୁମର ସିଲାବସ୍, ସେଥିପାଇଁ MCQ ମୋଡ଼ରେ ପୁଣି ଥରେ କରିବା ପାଇଁ ମୁଁ ଚେଷ୍ଟା କଲି ବା ତୁମମାନଙ୍କୁ ବେଟର୍ ଭାବିଲି, ସେଥିପାଇଁ MCQ ମୋଡ଼ରେ ଆସିଲା। ଅଦରୱାଇଜ୍ ୱାନ୍ ଲାଇନର ମୋଡ଼ରେ ସମ୍ପୂର୍ଣ୍ଣ ଆମେ ସିଲାବସ୍ କମ୍ପ୍ଲିଟ୍ କରିସାରିଛେ। ତ ସେଥିପାଇଁ ଭିଡ଼ିଓ ଟିକେ ପଜ୍ କର, ତୁମେ ରାଇଟ୍ ଆନ୍ସର୍ ମାଇଣ୍ଡରେ କ୍ଲିକ୍ କର, ଟ୍ରାଏ କର, ମାନେ ମାଇଣ୍ଡରେ ପ୍ରେସର୍ କର, ଯଦି ନ ମନେ ପଡ଼ୁଛି ଆନ୍ସର୍ ତୁମେ ଦେଖିପାରିବ। ତ କୋଶ୍ଚିନ୍ ନମ୍ବର 4 ପିଲାମାନେ ରାଇଟ୍ ଆନ୍ସର୍ ତୁମର କ'ଣ ହେଇପାରିବ? ଅପସନ୍ ଦେଖ, ଅପସନ୍ ଦେଖି ତୁମେ କ'ଣ ଚୁଜ୍ କରିପାରିବ। ଏକ ଗାଲି, ଦୁଇ ହେଉଛି ଫୁସଫୁସ, ଚର୍ମ ନା ନନ୍ ଅଫ୍ this. ପିଲାମାନେ, ରାଇଟ୍ ଆନ୍ସର୍ କେଉଁଟା ହେବ? ଏଟା ହେଉଛି ପିଲାମାନେ ଚର୍ମ। ଓକେ, ଶୀତ ସୁପ୍ତି ସମୟରେ ବେଙ୍ଗ ଚର୍ମ ଦ୍ୱାରା ହିଁ ଶ୍ୱାସକ୍ରିୟା କରିଥାଏ। କୋଶ୍ଚିନ୍ ନମ୍ବର 5 ଦେଖିବା, ଶ୍ୱାସ ନଳୀର ଦ୍ୱାରକୁ କ'ଣ କୁହାଯାଏ? ପିଲାମାନେ, ଯେଉଁ ଶ୍ୱାସ ଆମେ ନିଏ, ଜାଣିଛ ନା ପିଲାମାନେ, ଯେଉଁ ପାଟିରେ ଆମେ ନାକ ମାଧ୍ୟମରେ ଯେଉଁ ଶ୍ୱାସ ନେଉଛେ, ନିଶ୍ୱାସ ପ୍ରଶ୍ୱାସ ନେଉଛେ, ତ ଶ୍ୱାସ ନଳୀର ଯେଉଁ ଦ୍ୱାର ଅଛି, ତ ଯେଉଁ ମାନେ ମୁହଁ ପାଖରେ କୁହାଯାଉଛି ଷ୍ଟାର୍ଟିଂ ପଏଣ୍ଟ, ଆମେ ତାକୁ କ'ଣ ବୋଲି କହିଥାଉ? ଶ୍ୱାସନଳୀ ଦ୍ୱାରକୁ ଆମେ କ'ଣ ବୋଲି କହିଥାଉ ପିଲାମାନେ? ମାଇଣ୍ଡରେ କ୍ଲିକ୍ କର। ଗାଲି କହିଥାଉ ନା ଗ୍ଲଟିସ୍ କହିଥାଉ ନା ଲସିକା ଅଙ୍ଗ ବୋଲି କହିଥାଉ? ତ ରାଇଟ୍ ଆନ୍ସର୍ ପିଲାମାନେ ତିନିଟା ଭିତରେ କେଉଁଟା ହେବ? ତାହା ହେଉଛି ଗ୍ଲଟିସ୍। ଆନ୍ସର୍ ହେଉଛି ବି। Most important question. Okay ପିଲାମାନେ, ଭିଡ଼ିଓ କେବେ ବି ଅଧା ଦେଖ ନାହିଁ, ମୋ ସହିତ ଦେଖ, କାହିଁକି ନା ଯଦି କୋଶ୍ଚିନ୍ ଚାପ୍ଟର ଶୋଷଣରୁ ଆସିବ, ତ ପିଲାମାନେ ମନେ ରଖ 2ରୁ 3, ମୁଁ କହିପାରିବି ପିଲାମାନେ ଦୁଇଟି ମାନେ କୋଶ୍ଚିନ୍ କମ୍ପଲସରି ଆସିବ ହିଁ ଆସିବ। ତିନୋଟି କଥା ପିଲାମାନେ ଗ୍ୟାରେଣ୍ଟି ଦେଇ ହେଉନି କି ଦୁଇଟି ଆସିବ, କାହିଁକି ନା ଶ୍ୱସନ ଚାପ୍ଟର ପିଲାମାନେ କୋଶ୍ଚିନ୍ ବାର ବାର ଆସୁଛି। ତୁମମାନଙ୍କୁ ମଧ୍ୟ ପ୍ରିଭିୟସ୍ କୋଶ୍ଚିନ୍ ଯେଉଁ ସେକ୍ସନରେ କରେଇ ସାରିଛି। କୋଶ୍ଚିନ୍ ନମ୍ବର 6 ଦେଖିବା, ଅସରପା କେଉଁ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରେ? ତ ପିଲାମାନେ, ଅସରପା ହେଉଛି ଗୋଟେ ପ୍ରଜାତିର ଜୀବ। ବିଭିନ୍ନ ପ୍ରକାର ପିଲାମାନେ ଜୀବଜନ୍ତୁ ଅଛନ୍ତି, ଯେମିତିକି ସେମାନଙ୍କର ବିଭିନ୍ନ ପ୍ରକାର ଶ୍ୱାସକ୍ରିୟା ଅଙ୍ଗ ଅଛି। ତ ଅସରପା ପିଲାମାନେ ସେମିତି ଗୋଟେ, ଯେମିତି କହିପାରିବା ମାନେ ସାପ, ପାରା, ବତକ, ବାଦୁଡ଼ି, ମଣିଷ, ଏସବୁ ଗୋଟେ ଗୋଟେ ଫୁସଫୁସ, ଏସବୁ ଏମିତିଆ ଗୋଟେ ମାନେ ଜୀବ, ଏସବୁ ଜୀବ ଗୁଡ଼ିକ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଓକେ, ସେମିତି ଜିଆ, ଜୋକ, ବେଙ୍ଗ ଏସବୁ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। କିନ୍ତୁ ଅସରପା କାହା ଦ୍ୱାରା ଶ୍ୱାସକ୍ରିୟା କରେ ତୁମମାନଙ୍କୁ ପଚାରୁଛି ପିଲାମାନେ, ରାଇଟ୍ ଆନ୍ସର୍ କହିପାରିବ। ଏକ ଗାଲି ଦ୍ୱାରା ନା ଚର୍ମ ଦ୍ୱାରା, ଶ୍ୱାସରନ୍ଧ୍ର ଦ୍ୱାରା? ତ ପିଲାମାନେ ରାଇଟ୍ ଆନ୍ସର୍ ତୁମର ହେଉଛି କ'ଣ? ସି। 6 ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ଅସରପା ଶ୍ୱାସରନ୍ଧ୍ର ଦ୍ୱାରା ଶ୍ୱାସକ୍ରିୟା କରେ। କୋଶ୍ଚିନ୍ ନମ୍ବର 7 ଦେଖିବା, ବେଙ୍ଗଫୁଲା ଓ ମାଛର ଶ୍ୱାସକ୍ରିୟା ଜନିତ ଅଙ୍ଗର ନାମ କ'ଣ? ଆଉ ପିଲାମାନେ କହିପାରିବା ଆମର ବେଙ୍ଗଫୁଲା ଓ ମାଛ ଶ୍ୱାସକ୍ରିୟା ଜନିତ ଯେଉଁ ଅଙ୍ଗ ବା କାହା ଦ୍ୱାରା ସେମାନେ ଶ୍ୱାସକ୍ରିୟା କରିଥାନ୍ତି? ଫୁସଫୁସ, ଚର୍ମ, ଗାଲି ନା ନନ୍ ଅଫ୍ this? ପିଲାମାନେ ତ ରାଇଟ୍ ଆନ୍ସର୍ ତୁମେ ମାଇଣ୍ଡରେ କ୍ଲିକ୍ କର ଯେ ବେଙ୍ଗଫୁଲା ମାଛ ପିଲାମାନେ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଗାଲିରେ ଆମେ ଜାଣିଛେ। ତ ଜେନେରାଲ କମନ୍ ସେନ୍ସ କଥା, ଏଥିରେ ତୁମର କୌଣସି ଡାଉଟ୍ ରହିବାରେ କିଛି ପ୍ରଶ୍ନ ବି ଉଠୁନି। ତା ପଛରେ କାରଣ କ'ଣ ନା ପିଲାମାନେ ଆମେ ଜାଣିଛେ ବେଙ୍ଗ ହିଁ କ'ଣ କରେ, ମାନେ ମାଛ କ'ଣ କରେ? ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। ଯେହେତୁ ଗୋଟିଏ କୋଶ୍ଚିନ୍ରେ ବେଙ୍ଗଫୁଲା ମାଛ ଲେଖାଯାଇଛି, ତ କମନ୍ ସେନ୍ସ ୟୁଜ୍ କରିପାରିବ। ରାଇଟ୍ ଆନ୍ସର୍ କ'ଣ ଲେଖିବ? ଗାଲି। ଓକେ, ବେଙ୍ଗଫୁଲା ମାଛ ଗାଲି ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। କୋଶ୍ଚିନ୍ ନମ୍ବର 8 ଦେଖିବା, ଜିଆ ଓ ଜୋକର ଶ୍ୱାସକ୍ରିୟା ଜନିତ ଅଙ୍ଗର ନାମ କ'ଣ? ଜିଆ ଓ ଜୋକ ମୁଁ ଟିକେ ପୂର୍ବରୁ ପିଲାମାନଙ୍କୁ କହିସାରିଛି, ତ ମୋତେ କମେଣ୍ଟ ସେକ୍ସନରେ କୋଶ୍ଚିନ୍ର ରାଇଟ୍ ଆନ୍ସର୍ ଲେଖିପାରିବ। ଜିଆ ଓ ଜୋକ କେଉଁ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ମୁଁ ଜାଣିବାକୁ ଚାହୁଁଛି ତୁମମାନେ ଭଲସେ ଧ୍ୟାନ ଦେଇ ଭିଡ଼ିଓ ଦେଖିଛ କି ନ ଦେଖିଛ। ଓକେ, ତ ରାଇଟ୍ ଆନ୍ସର୍ ମାନେ ପିଲାମାନେ ମୋତେ କ୍ଲିକ୍ କରିପାରିବ। କୋଶ୍ଚିନ୍ ନମ୍ବର 9 ଦେଖିବା, ଇଷ୍ଟରେ ସୁରାସାର ପ୍ରକ୍ରିୟାକୁ କ'ଣ କହନ୍ତି? ଆଉ ଥରେ, ଇଷ୍ଟରେ ସୁରାସାର ପ୍ରକ୍ରିୟାକୁ କ'ଣ କହନ୍ତି ପିଲାମାନେ? ତ କୋଶ୍ଚିନ୍ ନମ୍ବର ପିଲାମାନେ 9, ଇଷ୍ଟରେ ସୁରାସାର ପ୍ରକ୍ରିୟାକୁ କ'ଣ କହନ୍ତି? ଓକେ, ରାଇଟ୍ ଆନ୍ସର୍ ପିଲାମାନେ ଟ୍ରାଏ କର, ଭିଡ଼ିଓ ପଜ୍ କରିକି ମନେ ପକାଇବା ପାଇଁ ଟ୍ରାଏ କର। ଓକେ, ତ ପିଲାମାନେ ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ତୁମମାନେ ଅପସନ୍ ଦେଖ, ଅପସନ୍ରେ ପିଲାମାନେ ତାକୁ କ୍ଲିକ୍ କରିପାରିବ। ଏକ ଜାରଣ ପ୍ରକ୍ରିୟା, ବିଜାରଣ ପ୍ରକ୍ରିୟା, ସୁରାସାର କିଣନ ନା ନନ୍ ଅଫ୍ the above. ତ ରାଇଟ୍ ଆନ୍ସର୍ ପିଲାମାନେ ତାହା ହେଉଛି କ'ଣ ନା ଆମେ ଲେଖିବା ଇଷ୍ଟରେ ସୁରାସାର ପ୍ରକ୍ରିୟାକୁ ଆମେ କ'ଣ ବୋଲି କହିଥାଉ? ସୁରାସାର କିଣନ ବୋଲି କହିଥାଉ। କୋଶ୍ଚିନ୍ ନମ୍ବର 10 ଦେଖିବା, ବାକୁଲା ପ୍ରକ୍ରିୟାରେ କେଉଁ ଅମ୍ଳ ଯୋଗ ହୁଏ? କେଉଁଥିରେ? ବାକୁଲା ପ୍ରକ୍ରିୟା ମାନେ ଯେଉଁ ପିଲାମାନେ ଯେଉଁ ବାକୁଲା ପ୍ରକ୍ରିୟା ଥାଏ, ଯେଉଁ ଆମର କହିପାରିବା ସାଇକେଲ ଥାଏ, ଯେଉଁ ପ୍ରୋସେସ୍ ଥାଏ, ଏ ପ୍ରକ୍ରିୟାରେ କେଉଁ ଅମ୍ଳ ଯୋଗ ହୋଇଥାଏ? କ'ଣ ହେଇଥାଏ? କେଉଁ ଅମ୍ଳ ଯୋଗ ହୋଇଥାଏ? ତ ରାଇଟ୍ ଆନ୍ସର୍ ପିଲାମାନେ ତୁମେ ମାଇଣ୍ଡରେ ମନେ ପକାଇବାକୁ ଟ୍ରାଏ କର, ଅଦରୱାଇଜ୍ ତୁମେ ଭିଡ଼ିଓ ରାଇଟ୍ ଆନ୍ସର୍ ମଧ୍ୟ ଦେଖିପାରିବ, ମୁଁ ତୁମମାନଙ୍କୁ କହି ରଖୁଛି। ରାଇଟ୍ ଆନ୍ସର୍ ପିଲାମାନେ କ'ଣ? ଅପସନ୍ ଦେଖ, ଏକ ଏସିଟିକ୍ ଅମ୍ଳ, ସାଇଟ୍ରିକ୍ ଅମ୍ଳ ନା ଲାକ୍ଟିକ୍ ଅମ୍ଳ? ରାଇଟ୍ ଆନ୍ସର୍ ପିଲାମାନେ ତୁମର ହେଉଛି ସି, ଲାକ୍ଟିକ୍ ଅମ୍ଳ। ଓକେ, ମୁଁ କାହିଁକି ପିଲାମାନଙ୍କୁ ଟାଇମ୍ ଦେଉଛି ଜାଣିପାରୁଛ ନା? ତୁମର ମନେ ପକାଇବାକୁ ଟ୍ରାଏ କର। କୋଶ୍ଚିନ୍ ନମ୍ବର 11 ଦେଖ, ନାସାରନ୍ଧ୍ର କାହା ଦ୍ୱାରା ଗଠିତ ହୋଇଥାଏ? କ'ଣ ନାସାରନ୍ଧ୍ର କାହା ଦ୍ୱାରା ଗଠିତ ହୋଇଥାଏ? ତ ପିଲାମାନେ କ୍ଲିକ୍ କର ମାଇଣ୍ଡରେ। କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ଉପାସ୍ଥି ନା ନନ୍ ବା ନନ୍। ତ ପିଲାମାନେ none of the above, none of this ବା ଏ କୋଶ୍ଚିନ୍ର ଆନ୍ସର୍ ଯାକ କେହି ବି ହେଇପାରୁନାହାନ୍ତି। ତ ପିଲାମାନେ ତୁମ ରାଇଟ୍ ଆନ୍ସର୍ ଏ କୋଶ୍ଚିନ୍ର ହେଉଛି କ'ଣ? ନାସାରନ୍ଧ୍ର ଉପାସ୍ଥି ଦ୍ୱାରା ଗଠିତ ହୋଇଥାଏ, ଉପାସ୍ଥି। ରାଇଟ୍ ଆନ୍ସର୍ ହେଉଛି ସି। କୋଶ୍ଚିନ୍ ନମ୍ବର 12, ଗ୍ରସନୀ ପଛରେ ଥିବା ଲସିକାଭ ଅଙ୍ଗର ନାମ କ'ଣ? କେଉଁଠି? ଗ୍ରସନୀ ପଛରେ ଥିବା। ଟିକେ ଭଲସେ ପିଲାମାନେ ଟ୍ରାଏ କର ମନେ ପକାଇବା ପାଇଁ। ଓକେ, ଟ୍ରାଏ କର ମନେ ପକାଇବା ପାଇଁ। ମୁଁ ତ ପିଲାମାନେ ଅପସନ୍ ଦେଖ, ନାକ, ନାସାପଥ, ଟନସିଲ୍ ନା ନନ୍ ଅଫ୍ the above. ପିଲାମାନେ ରାଇଟ୍ ଆନ୍ସର୍ ହେଉଛି C, tonsil. Okay, question number 13 ଦେଖିବା। ଫୁସଫୁସ ଧମନୀ ଦ୍ୱାରା କେଉଁ ପ୍ରକାର ରକ୍ତ ହୃତ୍ପିଣ୍ଡକୁ ଆସେ? ବହୁତ ବଢ଼ିଆ କୋଶ୍ଚିନ୍ଟେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟେ ମଧ୍ୟ। ତ ଫୁସଫୁସର ପିଲାମାନେ ଧମନୀ ଦ୍ୱାରା କେଉଁ ପ୍ରକାର ରକ୍ତ, ତାହା ଅମ୍ଳଜାନ ଜନିତ, ଉଦ୍ଜାନ ଜନିତ ନା ଅଙ୍ଗାରକାମ୍ଳ ଜନିତ? ପିଲାମାନେ ରାଇଟ୍ ଆନ୍ସର୍ ହେଉଛି 20, ମାନେ କହିପାରିବେ ପିଲାମାନେ ରାଇଟ୍ ଆନ୍ସର୍ ହେଉଛି କ'ଣ? ସି, ଅଙ୍ଗାରକାମ୍ଳ। ଓକେ, ରାଇଟ୍ ଆନ୍ସର୍ ପିଲାମାନେ କ'ଣ? ଅଙ୍ଗାରକାମ୍ଳ ଜନିତ ରକ୍ତ କ'ଣ ହୃତ୍ପିଣ୍ଡକୁ ଆସିଥାଏ। ମୁଁ ପିଲାମାନେ ଟପ୍ 20 କହିଥାନ୍ତି, ଟିକେ ପାଟିରୁ ଭୁଲ ବାହାରି ଆସିଲା, ସରି। କୋଶ୍ଚିନ୍ ନମ୍ବର 14, ଶ୍ୱାସପଥର ପ୍ରଥମ ଅଙ୍ଗର ନାମ କ'ଣ? ଅପସନ୍ ପିଲାମାନେ ଦେଖିକି କ୍ଲିକ୍ କର ମାଇଣ୍ଡରେ। ଓକେ, ତ ପିଲାମାନେ ଶ୍ୱାସପଥର ପ୍ରଥମ ଅଙ୍ଗର ନାମ କ'ଣ? ଆଉ ତ ଦେଖିବା ରାଇଟ୍ ଆନ୍ସର୍ ପିଲାମାନେ ତମର କ'ଣ? ଏକ ଗଳା ହେଇପାରିବ, ନାକ ନା ନାସାପଥ ନା none of the above. Right answer ପିଲାମାନେ ତାହା ହେଉଛି ନାସାପଥ। କୋଶ୍ଚିନ୍ ନମ୍ବର 15 ଦେଖିବା, କୋଷ ଜୀବକରେ କେଉଁ ପ୍ରକ୍ରିୟା ସମ୍ପାଦିତ ହୁଏ? ବହୁତ ବଢ଼ିଆ ଏବଂ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କୋଷ ଜୀବକରେ କେଉଁ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ? ରାଇଟ୍ ଆନ୍ସର୍ ପିଲାମାନେ ଜାରଣ, ବିଜାରଣ, ଗ୍ଲାଇକୋଲିସିସ୍ ନା none of the above. Right answer ପିଲାମାନେ ତାହା ହେଉଛି କ'ଣ? Glycolysis. Okay, question number 16, mitochondria ଅଙ୍ଗିକା କେଉଁ ଝିଲ୍ଲି ଦ୍ୱାରା ଆବୃତ? ମାଇଟ୍ରୋକଣ୍ଡ୍ରିଆ ଯେଉଁ ଅଙ୍ଗିକା ଅଛି ପିଲାମାନେ ତାହା କେଉଁ ଝିଲ୍ଲି, ସେ ଝିଲ୍ଲି କ'ଣ ବା କହିପାରିବା ପିଲାମାନେ, ସେ ଝିଲ୍ଲିର ନାଁ କ'ଣ? ଦ୍ୱିସ୍ତରୀୟ, ତ୍ରିସ୍ତରୀୟ ବା ଦ୍ୱିସ୍ତରୀୟ ତ୍ରିସ୍ତରୀୟ ଦୁଇଟା ଯାକ ବା ନନ୍ ଅଫ୍ the above. ତ ପିଲାମାନେ ରାଇଟ୍ ଆନ୍ସର୍ କେଉଁ ଗୋଟାକ ତୁମର ମାଇଣ୍ଡରେ କ୍ଲିକ୍ କର, ତାପରେ ମନେ ପକାଇ ଟ୍ରାଏ କରିବା। ରାଇଟ୍ ଆନ୍ସର୍ ପିଲାମାନେ ତାହା ହେଉଛି କ'ଣ? ଦ୍ୱିସ୍ତରୀୟ। ଓକେ, ମାଇଟ୍ରୋକଣ୍ଡ୍ରିଆ ଅଙ୍ଗିକା ଦ୍ୱିସ୍ତରୀୟ ଝିଲ୍ଲି ଦ୍ୱାରା ଆବୃତ ହୋଇଛି। କୋଶ୍ଚିନ୍ ନମ୍ବର 17, ଅନ୍ତଃଝିଲ୍ଲିରେ କିଏ ପରିବହନ ସଂସ୍ଥା କାର୍ଯ୍ୟ କରେ? କେଉଁଠାରେ? ଅନ୍ତଃଝିଲ୍ଲିରେ। ପ୍ରୋଟନ୍, ନ୍ୟୁଟ୍ରନ୍, ଇଲେକ୍ଟ୍ରନ୍ ନା none of the above. Right answer ପୁଣି ଥରେ କ୍ଲିକ୍ କର। ରାଇଟ୍ ଆନ୍ସର୍ ପିଲାମାନେ ହେଉଛି କ'ଣ? ଇଲେକ୍ଟ୍ରନ୍। ଓକେ, ଅନ୍ତଃଝିଲ୍ଲିରେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କାର୍ଯ୍ୟ କରେ। କୋଶ୍ଚିନ୍ ନମ୍ବର 18, ସୁରାସାର କିଣ୍ୱନ ଏକ କେଉଁ ଶୋଷଣ? ଟିକେ ପୂର୍ବ ପିଲାମାନେ କହିଲେ, ଆଚ୍ଛା ଗୋଟେ କଥା, ଏଠି ଯେଉଁ ଲେଖା ଅଛି ବାୟୁ ଅପଜୀବୀ ଆଉ ଉପଜୀବୀ କ'ଣ ତୁମେ ଜାଣିଛ ନା ଜାଣିନ? ତୁମମାନଙ୍କୁ ପିଲାମାନେ ଗୋଟେ କଥା କହି ରଖୁଛି। ଓକେ, କ'ଣ କହୁଛି ଦେଖ ପିଲାମାନେ, ବାୟୁ ଅପଜୀବୀ ଶ୍ୱସନ କ'ଣ? ଯେତେବେଳେ ମନେ ରଖିବ, ମାନେ ଗୋଟେ ଜିନିଷ କ'ଣ ନା ଅମ୍ଳଜାନର ଯେତେବେଳେ ପିଲାମାନେ ବ୍ୟବହାର ହେବ, ଉପସ୍ଥିତି ରହିବ ବାୟୁର, ଯେତେବେଳେ ପିଲାମାନେ ଅମ୍ଳଜାନ ଉପସ୍ଥିତି ରହିବ ତାକୁ ଆମେ ବାୟୁର ଉପଜୀବୀ ଶ୍ୱସନ କହିପାରିବା, ଯାହା ଉପକାର ଶ୍ୱସନ କହିପାରିବା। ବାୟୁର ଅନୁପସ୍ଥିତି ବା ପିଲାମାନେ ବାୟୁର ଯେତେବେଳେ ଅମ୍ଳଜାନର ଅନୁପସ୍ଥିତି ଥିବ ସେତେବେଳେ ଯଦି ଶ୍ୱସନ ପ୍ରକ୍ରିୟା ହେଲା ତାକୁ ଆମେ ବାୟୁ ଅପଜୀବୀ ଶ୍ୱସନ ବୋଲି କହିପାରିବା। ଓକେ, ଟିକେ ପିଲାମାନେ ଗୋଟେ ପଏଣ୍ଟ ମନେ ରଖିବ। ତ ସୁରାସାର କିଣ୍ୱନ ଏକ କେଉଁ ଶ୍ୱସନ? ସୁରାସାର କିଣ୍ୱନ ଏକ କେଉଁ ଶ୍ୱସନ? ରାଇଟ୍ ଆନ୍ସର୍ ପିଲାମାନେ ତାହା ହେଉଛି ଏକ ବାୟୁ ଅପଜୀବୀ ଶ୍ୱସନ। ଓକେ, ବାୟୁ ଅପଜୀବୀ ଯେଉଁଥିରେ କ'ଣ ହୁଏ ପିଲାମାନେ, ଅଙ୍ଗାରକାମ୍ଳ କ'ଣ ହୋଇଥାଏ ମାନେ ସରି ପିଲାମାନେ ଅମ୍ଳଜାନ, ବାୟୁର ଅମ୍ଳଜାନ ସେତେବେଳେ କ'ଣ ଉପସ୍ଥିତି ନଥାଏ, ଯେଉଁ ଶ୍ୱସନ ହୁଏ ଆମେ ତାକୁ ବାୟୁ ଅପଜୀବୀ ଶ୍ୱସନ ବୋଲି କହିଥାଉ। କୋଶ୍ଚିନ୍ ନମ୍ବର 19, ଜିଆ, ଜୋକ ଓ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ। ଏ କୋଶ୍ଚିନ୍ ତୁମର ବାର ବାର ଏକ୍ଜାମ୍ରେ ଆସୁଛି, ତୁମମାନଙ୍କୁ ମଧ୍ୟ ମୁଁ ପୂର୍ବ ଯେଉଁ ପ୍ରିଭିୟସ୍ କୋଶ୍ଚିନ୍ ପ୍ରାକ୍ଟିସ୍ରେ କରିସାରିଛି, ତୁମେ ଜାଣିଥିବ। ତ କୋଶ୍ଚିନ୍ ପିଲାମାନେ ବାର ବାର ଏକ୍ଜାମ୍ରେ ଆସୁଛି, ଏମିତି କ'ଣ ଅଛି କୋଶ୍ଚିନ୍ ଜଣା ନାହିଁ, କିନ୍ତୁ କୋଶ୍ଚିନ୍ ବାର ବାର ଆସୁଛି। ତ ଜିଆ, ଜୋକ ଓ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ଗାଲି ନା ଫୁସଫୁସ ନା ଚର୍ମ ନା ନନ୍ ଅଫ୍ the above? ଟିକେ ପୂର୍ବରୁ ମଧ୍ୟ ତୁମକୁ ଡିସ୍କସନ୍ କରିଥିଲି। ରାଇଟ୍ ଆନ୍ସର୍ ପିଲାମାନେ ତାହା ହେଉଛି ଚର୍ମ। କ'ଣ? ଜିଆ, ଜୋକ ଓ ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। କୋଶ୍ଚିନ୍ ନମ୍ବର 20, କଙ୍କଡ଼ା ଓ ଚିଙ୍ଗୁଡ଼ି କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ବହୁତ ବଢ଼ିଆ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟେ। କଙ୍କଡ଼ା ଏବଂ ଚୁଙ୍ଗୁଡ଼ି, କଙ୍କଡ଼ା ଚୁଙ୍ଗୁଡ଼ି ପିଲାମାନେ ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି ନା ଆମେ କହିପାରିବା ଚର୍ମ ଦ୍ୱାରା ନା ଫୁସଫୁସ ନା none of the above. Right answer ପିଲାମାନେ ମନେ ପକା, କଙ୍କଡ଼ା ଓ ଚିଙ୍ଗୁଡ଼ି କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ତାହା ହେଉଛି ଗାଲି ଦ୍ୱାରା। ଓକେ, କଙ୍କଡ଼ା ଚିଙ୍ଗୁଡ଼ି ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ତ ପିଲାମାନେ ଏହା ଥିଲା 20 ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ବି ପିଲାମାନେ ଚାପ୍ଟର କୋଶ୍ଚିନ୍ ଆସିବ, ତୁମର 2ରୁ 3ଟି କୋଶ୍ଚିନ୍ ଦେଖିବାକୁ ମିଳିବ। ଦୁଇଟି ତ କମ୍ପଲସରି, ତିନୋଟି କଥା ପିଲାମାନେ ଅପସନ୍ରେ ରଖିଥାଅ ଦରକାର ପଡ଼ିଲେ ତିନୋଟି ମଧ୍ୟ କୋଶ୍ଚିନ୍ ଦେଖିବାକୁ ମିଳିପାରେ। ବାର ବାର ପିଲାମାନେ ଏସବୁ କୋଶ୍ଚିନ୍ ରିପିଟ୍ ହେଉଛି। ଏମିତି ବି ଆମର ପଏଣ୍ଟ ଅଫ୍ ଭ୍ୟୁରେ କୋଶ୍ଚିନ୍ ସବୁ ଇମ୍ପୋର୍ଟାଣ୍ଟ ବି, ତ ଧ୍ୟାନପୂର୍ବକ ତୁମେମାନେ ପ୍ରାକ୍ଟିସ୍ କରିବ। ଯଦି କିଛି ଡାଉଟ୍ ରହିଯାଉଛି, ମୋତେ ଆମର କମେଣ୍ଟ ସେକ୍ସନ୍ ଲେଖ, ଅଦରୱାଇଜ୍ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କର, ସେଠି ଡାଉଟ୍ ପଚାରିପାରିବ, ତୁମ ଷ୍ଟଡି ମେଟେରିଆଲ୍ ପାଇପାରିବ। ଆଉ ସେଠି ମଧ୍ୟ ପିଲାମାନେ ଭାବିଛି ଯେ ହ୍ୱାଟ୍ସଆପ୍ରେ ମୁଁ ସପ୍ତାହିକେ କିଛି ନା କିଛି ଏକ୍ଜାମ୍ କରିବା ପାଇଁ ତୁମମାନଙ୍କୁ କିଛି ମୁଁ କୋଶ୍ଚିନ୍ ଟାଇପ୍ କରିକି ଦେବି, ତୁମମାନଙ୍କୁ 15 ମିନିଟ୍ ଭିତରେ ସାଙ୍ଗେ ସାଙ୍ଗେ ଆନ୍ସର୍ କରିକି ମୋତେ ଫଟୋ ଉଠାଇ ସେଇ ଗ୍ରୁପ୍ରେ ପଠାଇବାର ଅଛି। ଏଇଟା ମୁଁ ଭାବୁଛି, ଦେଖିବା, ଏସବୁରେ ଆମେ ଚିନ୍ତା କରିବା। ଏକ୍ଜାମ୍ ଯଦି ପାଖେ ଆସିବ, ଆମେ ଏସବୁରେ କ'ଣ ଭଲସେ ଆଲୋଚନା କରିବା। ବହୁତ ବହୁତ ଧନ୍ୟବାଦ ପିଲାମାନେ।